ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଜି ସକାଳ 7ଟାରୁ ରାଜ୍ୟବ୍ୟାପୀ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ଲୋକେ ଚାହିଁଲେ ଘର ତିଆରି ମାସ୍କ କିମ୍ବା କପଡ଼ାରେ ବି ନିଜ ମୁହଁ ଘୋଡ଼ାଇ ପାରିବେ। ମୁହଁ ଓ ନାକ ଢାଙ୍କି ହେଲା ଭଳି ମାସ୍କ ବ୍ୟବହାର କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ବିରୋଧ ଲଢ଼େଇରେ ମାସ୍କ ଏକ ପ୍ରମୁଖ ଅସ୍ତ୍ର। ମାସ୍କ ନଥିଲେ ଲୋକେ ରୁମାଲ ଓ କପଡ଼ା ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହା ଯେପରି ଦ୍ୱିସ୍ତରୀୟ ବିଶିଷ୍ଟ ହୋଇଥିବ ଲୋକେ ତାହା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଜଣେ ବ୍ୟବହାର କରୁଥିବା ମାସ୍କ ଅନ୍ୟ ଜଣେ ବ୍ୟବହାର କରିପାରିବେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ରିପୋର୍ଟ ଅନୁସାରେ ବାହାରକୁ ବାହାରିଲେ ମାସ୍କ ଆପଣଙ୍କୁ ସୁରକ୍ଷା ଦେଇପାରିବ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ମାସ୍କ ତିଆରି ଚାଲିଛି। ତେବେ ଲୋକେ ଔଷଧ ଦୋକାନରୁ ମାସ୍କ କିଣିବା ଆବଶ୍ୟକ ନୁହେଁ, ବରଂ ଘରେ ତିଆରି କରି ମଧ୍ୟ ମାସ୍କ ପିନ୍ଧିପାରିବେ ବୋଲି କୁହାଯାଇଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଆଜି କଡ଼ାକଡ଼ି ଭାବେ ମାସ୍କ ପିନ୍ଧିବା ନିୟମ ଲାଗୁ ହେବା ପରେ ଲୋକେ ପୁରା ଏହାକୁ ମାନୁଛନ୍ତି ଏବଂ ଯିଏ ବି ଅତ୍ୟାବଶ୍ୟକ ସାମଗ୍ରୀ ହେଉ କିମ୍ବା ଜରୁରୀ କାମରେ ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧିକି ହିଁ ବାହାରୁଛନ୍ତି।
ନିହାତି ଭାବରେ ମନୋଜ କହିପାରିବା, ଯେହେତୁ ଆଜିଠାରୁ ମାସ୍କ କମ୍ପଲସରି କରିଛନ୍ତି ରାଜ୍ୟ ସରକାର ଏବଂ ଘରୁ ପାଦ କାଢ଼ିଲା ମାନେ କମ୍ପଲସରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଯେଉଁ କରିଛନ୍ତି ଏବଂ ଯିଏ ମାସ୍କ ନ ପିନ୍ଧିଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଦେଖାଯାଉଛି। ଆମେ ଯେତେବେଳେ ସକାଳ ପହର ସକାଳ 7ଟାରୁ ଗ୍ରାଉଣ୍ଡ ଜିରୋର ଭୁବନେଶ୍ୱର ବିଭିନ୍ନ ଏରିଆକୁ ବୁଲି ଦେଖୁଥିଲୁ, ପ୍ରାୟ ଲୋକ ସଚେତନ ଅଛନ୍ତି ବୋଲି କହିପାରିବା। କାଁ ଭାଁ କଦବା କଚିତ ଯେଉଁମାନେ ପିନ୍ଧୁନାହାନ୍ତି, ପୋଲିସ ପକ୍ଷରୁ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପ୍ରଥମେ ସଚେତନତା କରାଯାଉଥିଲା ଯେଭଳି ଭାବରେ ଆଜି ମଧ୍ୟ ସଚେତନତା କରିବା ସହ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ମାସ୍କ ବଣ୍ଟନ କରାଯାଉଛି। ଆମେ ଏଜି ଛକର ଏହା ପୂର୍ବ ବୁଲେଟିନରେ ଦେଖାଇଥିଲୁ, ଏଜି ଛକର ଦୃଶ୍ୟ ଦେଖାଇଥିଲୁ, ଯେଉଁଟାରେ କି ବିଭିନ୍ନ ବିଏମ୍ସି କର୍ମଚାରୀ ଯେଉଁମାନେ ସଫେଇ କର୍ମଚାରୀ ହୁଅନ୍ତୁ ବା ସାଧାରଣ ଭାବେ ଯେଉଁମାନେ କର୍ମଜୀବୀ ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧିକି ଆସୁନଥିଲେ, ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି କମିଶନରେଟ୍ ପୋଲିସର, ସେମାନେ ମାସ୍କ ବଣ୍ଟନ କରୁଥିଲେ ଏବଂ ମାସ୍କ କେତେ ଜରୁରୀ ବର୍ତ୍ତମାନ ସମୟରେ ତାହା ସଚେତନ କରୁଥିଲେ। ଆମେ ବର୍ତ୍ତମାନ ରାଜମହଲ ଛକ ନିକଟରେ ଅଛୁ, ସେଥିପାଇଁ ଦେଖନ୍ତୁ ଆଜି କେବଳ ଚେକିଂ ହେବ, କେବଳ ମାସ୍କ ଚେକିଂକୁ ନେଇ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ପୋଲିସ ମଧ୍ୟ ପୁରା ମୁତୟନ ହେଇ ରହିଛନ୍ତି ଏବଂ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ଯେ କିଭଳି ମାସ୍କ ପିନ୍ଧିବ। ଆଉ ଗୋଟିଏ କଥା ଯଦି ଆମେ କହିବା, ଭୁବନେଶ୍ୱର ଯେହେତୁ ବର୍ତ୍ତମାନ ହଟସ୍ପଟ୍ ପାଲଟି ଯାଇଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେତିକି ସଂକ୍ରମିତ ଯେଉଁ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରେ କେବଳ 34 ଜଣ। ତେଣୁ ଏଇ କ୍ଷେତ୍ରରେ ଯେଉଁ ପ୍ରକାର 5ଟି ଏରିଆକୁ ସିଲ୍ କରାଗଲାଣି, ତେଣୁ କହିପାରିବା ଯେ ଭୁବନେଶ୍ୱର ବର୍ତ୍ତମାନ ବିପଦ ସଂକୁଳ। ଦେଖନ୍ତୁ ମାସ୍କ ଚେକିଂ ପାଇଁ କିଭଳି ଭାବରେ କୁହାଯାଉଛି ଏବଂ ଦେଖିପାରୁଥିବେ ଯେଉଁ ଲୋକ ଅଛନ୍ତି ସେମାନେ ମାସ୍କ କାହିଁକି ଆସୁଛନ୍ତି ତାଙ୍କୁ ପଚାରୁଛନ୍ତି। ବର୍ତ୍ତମାନର ଦୃଶ୍ୟ ଦେଖେଇବି ରାଜମହଲ ଛକର କିଭଳି ପୋଲିସ ଚେକିଂ କରୁଛି। ଦେଖନ୍ତୁ I card checking ସହିତ ମାସ୍କ ପିନ୍ଧିଛନ୍ତି ଏ ଲୋକ ବ୍ୟକ୍ତି ବିଶେଷ ଏବଂ ପୁରା ତନ ତନ କାହିଁକି ଯାଉଛନ୍ତି ବାହାରକୁ, ଘରୁ କାହିଁକି ପାଦ କାଟିଲେ ପୁରା ଚେକିଂ କରୁଛନ୍ତି। ଆମେ କହିପାରିବା ଯେ ମୋଟାମୋଟି ଭାବରେ ପୋଲିସ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି। ଏପଟରେ କିଛି ଦୃଶ୍ୟ ଦେଖାଇବା ପାଇଁ ମୁଁ ଚାହିଁବି କ୍ୟାମେରା ପର୍ସନ ଲାଲୁଙ୍କୁ କହିବି, ଦେଖନ୍ତୁ କିଭଳି ପୋଲିସ ଯେଉଁ ଭାଇମାନେ ବି ସାମ୍ନାକୁ ଆସିଛନ୍ତି, ଟ୍ରଲି ଚାଳକ ହେଉ ବା କର୍ମଜୀବୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଗୁରୁତ୍ୱ ସହିତ ଦେଇଛନ୍ତି ମାସ୍କ ଚେକିଂକୁ, ମାସ୍କକୁ ଗୁରୁତ୍ୱ ଦେଉଛନ୍ତି। ତେବେ ମୋଟାମୋଟି ଭାବରେ କହିପାରିବା ଯେଉଁ ପ୍ରକାର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି ଯେ ବର୍ତ୍ତମାନ ସମୟରେ ଆମେ ବହୁତ ପଲ୍ୟୁଟେଡ୍ ହେଇଗଲାଣି ବାୟୁମଣ୍ଡଳ, ତାକୁ ନଜର ରଖି ହୁଏତ ଯେଉଁ ଗୋଟେ ପୂର୍ବରୁ କୁହାଯାଉଥିଲା, ବିଶେଷଜ୍ଞମାନେ ଯେଭଳି କହୁଥିଲେ ଯେ ଆଗରୁ 1 ମିଟର ଡିଷ୍ଟାନ୍ସ ରହିବା ପାଇଁ କୁହାଯାଉଥିଲା, ଏବେ କୁହାଯାଉଛି ଯେ 8 ମିଟର ପର୍ଯ୍ୟନ୍ତ ତାହା ବ୍ୟାପିପାରେ, ଏଭଳି ସମ୍ଭାବନା ରହିଛି। ତେଣୁ ତାକୁ ନଜରରେ ରଖି ମାସ୍କଟା କମ୍ପଲସରି କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଯେହେତୁ ଲୋକେ ବିଭିନ୍ନ ନିୟମ କାନୁନକୁ କଡ଼ାକଡ଼ି ଭାବେ ଯେତେବେଳେ ଆଡ଼ଭାଇଜରୀ ଜାରି କରାଯାଉଛି, ନିବେଦନ କରାଯାଉଛି ସରକାରଙ୍କ ପକ୍ଷରୁ, ଦେଖାଯାଉଛି ଅନେକ କ୍ଷେତ୍ରରେ ଲୋକମାନେ ପାଳନ କରୁନାହାନ୍ତି। ତାକୁ ନଜର ରଖି ମାସ୍କକୁ କମ୍ପଲସରି ଯେଭଳି କଡ଼ାକଡ଼ି ପାଳନ କରିବେ ଏବଂ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନଜର ରଖି ଆଜି ପୁରା ଚେକିଂ ଆରମ୍ଭ ହେବ। ଆଜିଠୁ ଯେଉଁମାନେ ବି ଘରୁ ବାହାରିବେ ସେମାନେ ମାସ୍କ ପିନ୍ଧିବା କମ୍ପଲସରି। ଦେଖିପାରୁଥିବେ ଏପଟେ ମୋର କିଛି ଅଛନ୍ତି ପୋଲିସ ଅଧିକାରୀ, ସେମାନେ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ମୁତୟନ ହେଇ ରହିଛନ୍ତି। ସାଧାରଣ ଭାବରେ କହିବା ପାଇଁ ଗଲେ ଲୋକଙ୍କୁ ସଚେତନ କରିବା ପାଇଁ ସବୁ ସମୟରେ ପ୍ରସ୍ତୁତ, କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ଭୁବନେଶ୍ୱର ଏବେ ହଟସ୍ପଟ୍ ପାଲଟି ଯାଇଛି। ଏପରି ସମୟରେ ଯଦି ଆମେ ସଚେତନ ନ ହେବା ଏବଂ ସତର୍କ ନ ହେବା ତାହେଲେ ଆମକୁ ହୁଏତ କରୋନା ହେଇପାରେ କହିପାରେ। ଏବଂ ସେଥିପାଇଁ ଯେଉଁ କହିପାରିବା ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ଭାବରେ ନ୍ୟୁଜ୍ 7 ପକ୍ଷରୁ ମୁଁ ନିବେଦନ କରିବି, ଯେଉଁ ଲୋକମାନେ ଟିଭି ଦେଖୁଛନ୍ତି ସେମାନେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଯେତେବେଳେ ବି
ବିଲକୁଲ ଲୋକେ ଧୀରେ ଧୀରେ ସଚେତନ ହେଉଛନ୍ତି ଏବଂ ଏ ନିୟମ କଡ଼ାକଡ଼ି ହେବା ପରେ ଆଜିଠୁ ଯିଏ ବି ବାହାରକୁ ବାହାରୁଛନ୍ତି କୌଣସି ଜରୁରୀ କାର୍ଯ୍ୟରେ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମାସ୍କ ପିନ୍ଧିବା ଜରୁରୀ। ମାସ୍କ ପିନ୍ଧିବା ପାଇଁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। କଟକର ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି ଏବଂ ଜୟପୁରରୁ ପଦ୍ମନାଭ ହୋତା ରହିଛନ୍ତି। ପ୍ରଥମେ କିରଣ, କଟକରେ ଲୋକେ ମାସ୍କ ପିନ୍ଧିକି ହିଁ ଘରୁ ବାହାରକୁ ବାହାରିଛନ୍ତି ଆଜି।
ଦେଖନ୍ତୁ, ସବୁବେଳେ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଆମେ ଆଲୋଚନା କରୁଛୁ। ବର୍ତ୍ତମାନ କଟକ ମଧୁପାଟଣା ଛକର ଟିକେ ପ୍ରଥମେ ଦୃଶ୍ୟ ଦେଖାଉଛି। ଏ ହେଉଛି କଟକ ମଧୁପାଟଣା ଛକରୁ ବିଭିନ୍ନ ଆଡ଼କୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ତେବେ ଗାଡ଼ି ଚଳାଚଳ ଯଦିଓ କମ୍ ରହିଛି, ଯାହା ଆପଣ କହୁଥିଲେ ସେଇ ପ୍ରସଙ୍ଗକୁ ଯିବା ଯେ ମାସ୍କ ପିନ୍ଧିବା ପାଇଁ ଆଜିଠାରୁ ବାଧ୍ୟତାମୂଳକ ରାଜ୍ୟ ସରକାର କରିଛନ୍ତି। ତେବେ ଯାହା କହିବା, ସମସ୍ତଙ୍କ ମୁହଁରେ ମାସ୍କ ରହିଛି ନିହାତି ରୂପେ କହିପାରିବା। ତେବେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ଗାମୁଛାକୁ ଘୋଡ଼େଇଛନ୍ତି ମୁହଁରେ, ତେବେ ନିହାତି ରୂପେ ଗୋଟେ ପ୍ରକାର କହିବା ଯାହା ରାଜ୍ୟ ସରକାର କହିଛନ୍ତି ତା ନିୟମକୁ ପାଳନ କରିଛନ୍ତି ଯେ, କିନ୍ତୁ କିଛି ମାତ୍ରାର ଲୋକ ଯଦି ଏହାକୁ ପାଳନ ନ କରିବେ ତେବେ ନିହାତି ରୂପେ କରୋନାକୁ ନେଇକି ସଂକ୍ରମଣ ହେବାର ବିଶେଷ ଆଶଙ୍କା ରହିଛି। ସେଥିପାଇଁ ଏଇ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ମଟର ଚେକିଂ ସହିତ ମାସ୍କ ପିନ୍ଧିବା ପାଇଁ ମଧ୍ୟ ବର୍ତ୍ତମାନ ପୁଲିସ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ଜଣାଉଛନ୍ତି, ସୂଚନା ଦେଉଛନ୍ତି। ତେବେ ଯାହା କଟକ ଡିସିପି ସୂଚନା ଦେଉଥିଲେ, ଆଜି କୌଣସି ପ୍ରକାର ଫାଇନ୍ କରାଯିବ ନାହିଁ। ବର୍ତ୍ତମାନ ମାଇକ୍ ବା ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯିବ। ପ୍ରଥମେ ମାସ୍କ ପିନ୍ଧିବା ପାଇଁ 2ରୁ 3 ଦିନ ସଚେତନ କରିବା ପରେ ବିଧିବଦ୍ଧ ଭାବେ ଫାଇନ୍ କଟାଯିବ। ଯାହା ରହିଛି ସହରାଞ୍ଚଳରେ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 500 ଟଙ୍କାର ସୂଚନା ଆସି ପହଞ୍ଚି ଯଦିଓ, କିନ୍ତୁ ବିଧିବଦ୍ଧ ଭାବେ ସେଭଳି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଲିଖିତ ଆସିନାହିଁ। ଏବେ ଯଦି କହିବା ପ୍ରାୟ 90% ଲୋକ ମାସ୍କ ପିନ୍ଧିବା ଆରମ୍ଭ କଲେଣି। କାହିଁକିନା ଏ ମାସ୍କ ପିନ୍ଧିବା ରାଜ୍ୟ ସରକାର ତ 9 ତାରିଖରୁ ବାଧ୍ୟତା, ମାନେ ଆଜିଠାରୁ ବାଧ୍ୟତାମୂଳକ କରିଛନ୍ତି ଯଦିଓ ସେ ପୂର୍ବରୁ ପିନ୍ଧିଲେଣି। କାହିଁକିନା ଲୋକମାନେ ଖରା ହେଉ କିମ୍ବା ଏଇ ଯେଉଁ କରୋନାକୁ ଦୃଷ୍ଟିରେ ରଖି ହେଉ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ବାହାରକୁ ଆସୁଛନ୍ତି। ଦେଖୁଛି ବ୍ୟବସାୟୀମାନେ ମଧ୍ୟ ଯାଉଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି। ସେମାନେ ହେଉଛନ୍ତି ଡେଲି ବ୍ୟବସାୟ। ଏଇ ବାଦାମବାଡ଼ି ଲିଙ୍କ ରୋଡ଼ ଯେଉଁ ହାଟ ହେଉଛି ସେଇଠି ହାଟ କରୁଛନ୍ତି। ତେବେ ଗୋଟେ କଥା ଆମେ ସୂଚନା ଦେଇପାରିବା ଯେ ମାସ୍କ ଯଦି କଟକ ସହରରେ ଦେଖିବା 90% ଲୋକ ପିନ୍ଧିଛନ୍ତି। ଯାହାକୁ ବି ଆପଣ ଦେଖନ୍ତୁ, ବାଇକ୍ରେ ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ଯଦି ମାସ୍କ କାହା ପାଖରେ ନାହିଁ ସେ ରୁମାଲକୁ ମଧ୍ୟ ବାନ୍ଧୁଛନ୍ତି। ଯଦି ମହିଳା ଆଉ ସ୍ତ୍ରୀ ଲୋକଙ୍କ କଥା କହିବା, କିଛି ଲୋକ ମଧ୍ୟ ତାଙ୍କର ଓଢ଼ଣୀ ଠାରୁ ଆରମ୍ଭ କରି ଯେଉଁ ବଡ଼ ବଡ଼ ରହିଛି ତାକୁ ମଧ୍ୟ ବାନ୍ଧୁଛନ୍ତି। ଆମେ ନିହାତି ରୂପେ କହିବା ମାସ୍କଟା କଟକ ସହରରେ ସଫଳ ହେଇଛି ଏବଂ ଆଉ ଯେଉଁ କିଛି ପ୍ରତିଶତ ଲୋକ ରହିଗଲେ ହୁଏତ ଆମେ ଆଶା କରୁଛୁ ସେମାନେ ସଚେତନ ହେଇଯିବେ ଏବଂ ସଚେତନ ହୋଇକି ମାସ୍କ ପିନ୍ଧିବେ। ଏବେ କାହିଁକିନା ଯାହା ଦୁଷ୍ମନ୍ତ କହୁଥିଲେ ଭୁବନେଶ୍ୱରରେ ଅଧିକ କଡ଼ାକଡ଼ି କରାଯାଇଛି, କାହିଁକିନା ଭୁବନେଶ୍ୱରରେ ଯେଉଁଭଳି ଭାବେ ଗୋଟିଏ ଦିନରେ କରୋନା ବଢ଼ିଯାଉଛି ସଂଖ୍ୟା, ତେଣୁକରି ନିହାତି ରୂପେ ତାଙ୍କର ଆବଶ୍ୟକ ରହିଛି ସେଠାରେ ମାସ୍କ ପିନ୍ଧିବା।
ବିଲକୁଲ, ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବା ନିହାତି ଜରୁରୀ।
ତେଣୁକରି।
ଯଦି ଆପଣ ଘରୁ ପଦାକୁ ଗୋଡ଼ କାଢ଼ୁଛନ୍ତି, ମାସ୍କ ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ ସଫା କପଡ଼ା କିମ୍ବା ସଫା ରୁମାଲ ଆପଣ ମଧ୍ୟ ମୁହଁରେ ବାନ୍ଧି ପାରିବେ। ଆସନ୍ତୁ ଜୟପୁର ଯିବା, ଆମ ପ୍ରତିନିଧି ପଦ୍ମନାଭ ହୋତା ସେଠି ଅଛନ୍ତି। ପଦ୍ମନାଭ, ଜୟପୁରବାସୀ ତ ଅମାନିଆ, ପ୍ରତିଦିନ ଆମେ ସେ ଦୃଶ୍ୟ ଦେଖାଉଛୁ, କେହି ବି ଗୁରୁତର ଭାବେ କଥାକୁ ଗ୍ରହଣ କରୁନାହାନ୍ତି। ମାସ୍କ ପିନ୍ଧିବାକୁ ଗୁରୁତର ଭାବେ ନେଇଛନ୍ତି କି ନାହିଁ?
ମନୋଜ, ଆମେ ତ ବର୍ତ୍ତମାନ ଅଛୁ ଜୟପୁର ମୁଖ୍ୟ ରାସ୍ତାରେ ଅଛୁ, ଯେଉଁଟାକି ଏଇ ଲକଡାଉନ ସମୟରେ ପରିବା ବଜାର ପାଲଟି ଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। କୋଉଠି ନା କୋଉଠି ଆପଣ ଯେପରି କହୁଥିଲେ, ପୁରା ଠିକ୍ କହୁଥିଲେ ଯେ ଜୟପୁର ଲୋକ କିଛି ଦିନ ହେଲା ଏଇ ଯେଉଁ ଲକଡାଉନକୁ ଯେଉଁ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି ବା ଅମାନ୍ୟ ହେଇକି ଅଛନ୍ତି। କିନ୍ତୁ ଆଜି ଆମେ ଦେଖୁଛୁ ସକାଳୁ କାଁ ଭାଁ କିଛି ଲୋକକୁ ଛାଡ଼ିଦେଲେ ଅଧିକାଂଶ ଲୋକ ଆଜି ମାସ୍କ ପିନ୍ଧିଛନ୍ତି। ଆପଣ ଦେଖନ୍ତୁ, ବ୍ୟବସାୟୀ ଠାରୁ ଆରମ୍ଭ କରିକି ଗ୍ରାହକ ସମସ୍ତଙ୍କ ମୁହଁରେ ମାସ୍କ ଅଛି। ଯେଉଁମାନେ ମାସ୍କ ବି ପିନ୍ଧି ନାହାନ୍ତି ନିଜ ମୁହଁକୁ ମଧ୍ୟ ଆପଣ ଦେଖିପାରୁଥିବେ, ସେମାନେ ମଧ୍ୟ ରୁମାଲରେ ମଧ୍ୟ କିଛି ସେମାନଙ୍କର ମୁହଁକୁ ମଧ୍ୟ ସେମାନେ ଘୋଡ଼େଇକି ଅଛନ୍ତି। ତେଣୁ ଅଧିକାଂଶ ଲୋକ ମୁହଁରେ ମାସ୍କ କିମ୍ବା ଆମେ ରୁମାଲ ଦେଖିବାକୁ ପାଉଛୁ। ଯେଉଁମାନେ ବି ପିନ୍ଧି ନାହାନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଉଛି। ଅଛନ୍ତି ଆମର ପ୍ରୋବେସନାରୀ ଡିଏସ୍ପି ଯିଏ ଅଛନ୍ତି, ଦିବେଶ ସାର୍ ଅଛନ୍ତି, ସେ ମଧ୍ୟ ତାଙ୍କର ଟିମ୍କୁ ନେଇକରି ଲୋକମାନଙ୍କୁ ସଚେତନ କରୁଛନ୍ତି। ଆପଣଙ୍କୁ ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି ମନୋଜ, କେବଳ ମାସ୍କ ନୁହଁ, କାହିଁକିନା ଯେପରି ଭାବରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପନିପରିବା କିଣିବା ବାହାନାରେ ଲୋକମାନେ ବାର ବାର ଘରୁ ମଧ୍ୟ ବାହାରୁଛନ୍ତି, ତେଣୁ ସେମାନଙ୍କର ବାଇକ୍ ଉପରେ ଆଜିଠାରୁ କଡ଼ାକଡ଼ି ଭାବେ କଟକଣା ଲଗାଯାଇଛି। ସନ୍ଧ୍ୟା 6ଟା ପରଠାରୁ ବଜାରକୁ ବା କୌଣସି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯଦି କିଣିବାକୁ ଆସିଲେ ବାଇକ୍ ନେଇକରି ଆସିପାରିବେନି। ତା ସହିତ ଏଇ ଯେଉଁ ଦୋକାନ ବଜାର ବା ମାର୍କେଟ ବା ହାଟ ଯାହା ବି କୁହନ୍ତୁ, ଯେଉଁଠି ବି ବ୍ୟବସାୟୀମାନେ ତାଙ୍କ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା 1 ମିଟର ବଜାୟ ନ ରଖିବେ, ସେମାନଙ୍କର ଦୋକାନ ମଧ୍ୟ ସିଲ୍ କରିଦିଆଯିବ ବୋଲିକିରି ସ୍ପଷ୍ଟ ଭାବେ ବର୍ତ୍ତମାନ ସୂଚନା ଦିଆଯାଉଛି। କିନ୍ତୁ କେଉଁଠି ନା କେଉଁଠି ଏଇ ନିୟମଟିକୁ କଡ଼ାକଡ଼ି ଭାବେ ପାଳନ କରାଯାଉନି। ବାଇକ୍ ନେଇକରି ମଧ୍ୟ ଲୋକମାନେ ମନ ଇଚ୍ଛା ଆସୁଛନ୍ତି। ତେଣୁ ନୂଆ ନିୟମ ଗୋଟେ ଜୟପୁର ପୋଲିସ ବାହାର କରିଛି, ସବୁ ପେଟ୍ରୋଲ ଟାଙ୍କିକୁ ନିର୍ଦ୍ଦେଶ ଦେଇ ଦିଆଯାଇଛି, ଯେଉଁ ମାନେ ଅତ୍ୟାବଶ୍ୟକ କାମରେ ଯାଉଛନ୍ତି ସେମାନଙ୍କୁ ହିଁ ପେଟ୍ରୋଲ ଦିଆଯିବ।
ଅନ୍ୟମାନଙ୍କୁ ଆଉ ଦିନବେଳା ପେଟ୍ରୋଲ ମଧ୍ୟ ଦିଆଯାଉନି। ତେବେ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ସିଧାସଳଖ ଡିଏସ୍ପି ସାର୍ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ କୁ। ଆପଣ କ'ଣ ଲୋକମାନଙ୍କୁ ବର୍ତ୍ତମାନ ସଚେତନ ଦେଉଛନ୍ତି, କ'ଣ ଆହ୍ୱାନ ଦେଉଛନ୍ତି ସାର୍ ରିଗାର୍ଡ଼ିଂ ମାସ୍କ, ଦୋକାନ ସିଜ୍ ବିଷୟରେ, ଆଉ ଯେଉଁ ଗାଡ଼ି ନେଇକରି ଲୋକମାନେ ଆସିଯାଉଛନ୍ତି, ଘରୁ ବାହାରୁ ବାହାରୁଛନ୍ତି, କ'ଣ ତାଙ୍କୁ ଆପଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଆଜିଠୁ ଯେମିତି ସରକାର ମାସ୍କ ବାଧ୍ୟତାମୂଳକ କରିଛନ୍ତି, ଆମେ ତ କାଲିଠୁ ବି ସଚେତନ କରୁଛୁ, ଆଜି ବି ସଚେତନ କରୁଛୁ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ। ମୁଁ ଦେଖୁଛି 90% ଲୋକ ଏଠି ମାସ୍କ ପିନ୍ଧୁଛନ୍ତି। ଯେଉଁ 10% ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଆମେ ତାକୁ ବୁଝାଉଛୁ କି ଆପଣ ମାସ୍କ ପିନ୍ଧନ୍ତୁ। ଯଦି ବର୍ତ୍ତମାନ ସରକାର କିଛି ଫାଇନ୍ର ଆମାଉଣ୍ଟ ବି ଡିସାଇଡ଼୍ କରିବେ, ଆମେ ବି ତାକୁ ଗ୍ରହଣ କରିବୁ। ବର୍ତ୍ତମାନ ଆମେ ବୁଝାଉଛୁ ଏବଂ ଆମର ଯେଉଁ ସୂଚନା ରହିଛି, କଲେକ୍ଟରଙ୍କର ମହାଶୟଙ୍କର ଯେଉଁ ଆମର ମଧ୍ୟ ଅର୍ଡ଼ର ରହିଛି, ଦିନ 11ଟା ପରେ କୌଣସି ବାଇକ୍ ବିନା କିଛି ମେଡ଼ିକାଲ ଇମର୍ଜେନ୍ସି, ବିନା ଇମର୍ଜେନ୍ସିରେ ଗାଡ଼ି ବାହାରିବନି ଏବଂ ତେଲ ପେଟ୍ରୋଲ ମଧ୍ୟ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। ଏବଂ ବର୍ତ୍ତମାନ ପୁଲିସ ପ୍ରଶାସନ ପୁରା ବର୍ତ୍ତମାନ ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି କି ଯେମିତି ଆପଣ ସୋସିଆଲ ଗ୍ୟାଦରିଂ ନ ହୁଏ। ଆମ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ପ୍ରଥମ ମୁଖ୍ୟ ଆମର ଅଛି ପ୍ରିଭେନ୍ସନ୍ କରୋନାକୁ ରୋକିବା ପାଇଁ। ତେଣୁ ବର୍ତ୍ତମାନ ଆମେ ଏଇଟାକୁ ହିଁ ଏଇ ଦିଗରେ ଆମେ କାମ କରୁଛୁ, ଲୋକଙ୍କୁ ସଚେତନ ମଧ୍ୟ କରୁଛୁ।
ସାର୍, ଆଉ ଗୋଟେ କଥା କୁହାଯାଇଛି ଯେ ଦୋକାନକୁ ସିଲ୍ କରାଯିବ, ଯେଉଁ ଦୋକାନରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯିବନି। ଆପଣ ଆମିଷ ମାର୍କେଟକୁ ତ ସିଲ୍ କରିସାରିଲେ, ଯେଉଁ ପରିବା ମାର୍କେଟ ଆମେ ଦେଖୁଛୁ ଏଠି ତ ସମସ୍ତେ ଗହଳିକି ଅଛନ୍ତି, ସର୍କଲ ଯେଉଁ କରାଯାଏ ତାକୁ କେହି ତ ମାନୁନାହାନ୍ତି।
ଦେଖ, ଅତୀତରେ ମଧ୍ୟ ଦୁଇ ଚାରିଟା ପରିବା ଦୋକାନ ଆମେ ମଧ୍ୟ ସିଲ୍ କରିଛୁ ଅଲରେଡ଼ି, ତାଙ୍କର ୱେଇଂ ମେସିନ୍ ମଧ୍ୟ ନେଇଯାଇଛୁ। ଏବଂ ବର୍ତ୍ତମାନ ମୁଁ ନିଜେ ଏଇଟା ମନିଟର କରୁଛି କି କେଉଁ ପରିବା ଦୋକାନ ଆଗରେ ଭିଡ଼ ରହୁଛି, କେଉଁ ପରିବା ଦୋକାନୀ ବର୍ତ୍ତମାନ ମାସ୍କ ପିନ୍ଧୁନି। ଯେଉଁ ପରିବା ଦୋକାନ ଆଗରେ ଭିଡ଼ ରହିବ, ସେ ଦୋକାନକୁ ଆମେ ସାଙ୍ଗେ ସାଙ୍ଗେ ସେଠି ସିଲ୍ କରିଦେବୁ, ଦୋକାନକୁ ବନ୍ଦ କରିଦେବୁ।
ମନ ଶୁଣୁଥିଲେ ଯାହାକି ଡିଏସ୍ପି ସାର୍ ସିଧାସଳଖ ସୂଚନା ଦେଉଥିଲେ, ଯେଉଁ ତିନିଟି ଯେଉଁ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଆଯାଇଛି ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଆଉ ଆପଣ ମଧ୍ୟ ସୂଚନା ମଧ୍ୟ ଦେଇ ଦେବାକୁ ଚାହିଁବି ଯେ ଆମିଷ ମାର୍କେଟରେ ଯେହେତୁ ଅହେତୁକ ଯେହେତୁ ଭିଡ଼ ହେଉଥିଲା, ଆମେ ଲଗାତାର ମଧ୍ୟ ଆକୁ କଭରେଜ କରିକି ଆସିଥିଲେ, ତେଣୁ ସେ ଆମିଷ ମାର୍କେଟକୁ ପୁରାପୁରି ଭାବେ ଗତକାଲିଠାରୁ ସିଲ୍ କରିଦିଆଯାଇଛି। ଆଉ ଯାହାକି ଡିଏସ୍ପି ସାର୍ ମଧ୍ୟ ସୂଚନା ଦେଉଥିଲେ, ଯଦି ଆବଶ୍ୟକ ପଡ଼ିବ, ଆପଣ ଯାହା ଦେଖୁଛନ୍ତି ପରିବା ମାର୍କେଟରେ କିପରି ଭାବରେ ଲୋକମାନେ ଅମାନିଆ ହେଉଛନ୍ତି, ଏକାଧିକ ଲୋକ ଗୋଟିଏ ଜାଗାରେ ଜମା ହେଉଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ସର୍କଲକୁ ଯେଉଁ କରାଯାଇଛି ଗ୍ରାହକମାନେ।
ବିଲକୁଲ ନିହାତି ରୂପେ ଦୁର୍ଭାଗ୍ୟଜନକ। ଯଦି ସାଧାରଣ ଲୋକେ ଏଭଳି ଭାବେ ଅବସ୍ଥାରେ ଆସିବେ ବାହାରକୁ ଏବଂ କଥା ନ ମାନିବେ, ତାହେଲେ କାହାକୁ ବୁଝେଇବାକୁ ପଡ଼ିବ? କିଏ ଏବେ ସୁରକ୍ଷିତ ରହିବ? ଯେଉଁମାନଙ୍କ ପାଇଁ ସୁରକ୍ଷିତ ରହିବା ପାଇଁ ଏ ସଚେତନତା କରାଯାଉଛି, ଯଦି ସେମାନେ ଏ କଥାକୁ ନ ମାନିବେ ତାହେଲେ ପୋଲିସ ତାର କାର୍ଯ୍ୟ ଆଗକୁ ଜାରି ରଖିବ।